ବନ୍ଧୁଗଣ, ଭଗବାନ ଶିବ କୁହନ୍ତି କି କଳିଯୁଗର ସ୍ତ୍ରୀମାନେ କେଉଁ ଅଭିଶାପ କାରଣରୁ ପର ପୁରୁଷଙ୍କ ସହ ସମ୍ପର୍କ ରଖିଥାନ୍ତି। ବନ୍ଧୁଗଣ, ଥରେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ଦେଖା କରିବା ପାଇଁ ଆସିଥାନ୍ତି ଏବଂ କୁହନ୍ତି, ହେ ସ୍ୱାମୀ, ଆଜି ମୁଁ ମୃତ୍ୟୁଲୋକରେ ଭ୍ରମଣ କରୁଥିଲି, ତେବେ ମୁଁ ଦେଖିଲି କି କେତେକ ସ୍ତ୍ରୀ ନିଜ ପତିଙ୍କୁ ଧୋକାରେ ରଖିକରି ପର ପୁରୁଷଙ୍କ ସହ ସମ୍ପର୍କ ରଖୁଛନ୍ତି। ହେ ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି ତାହା କେଉଁ ଅଭିଶାପ ଯାହା କଳିଯୁଗ ସ୍ତ୍ରୀମାନଙ୍କୁ ଦେଇଛନ୍ତି, ଯାହାରି କାରଣରୁ ସ୍ତ୍ରୀମାନେ ଆଜି ବି ପାଗଳ ହୋଇ ବଞ୍ଚୁଛନ୍ତି, ପ୍ରତ୍ୟେକ ସ୍ତ୍ରୀ ପୁରୁଷ କିମ୍ବା ପିତାଙ୍କୁ ଧୋକାରେ ରଖୁଛନ୍ତି ତଥା ସ୍ୱେଚ୍ଛାଚାରିଣୀ ହୋଇକରି ରହୁଛନ୍ତି। ହେ ପ୍ରାଣନାଥ, କୃପା କରନ୍ତୁ ଏବଂ ମୋର ଏହି ଆଶଙ୍କାକୁ ଦୂର କରନ୍ତୁ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଆଜି ଆପଣ ଯେଉଁ କଳିଯୁଗର ସ୍ତ୍ରୀମାନଙ୍କ ବିଷୟରେ ପ୍ରଶ୍ନ କରିଛନ୍ତି ତାହା ଏକ ଅଟଳ ସତ୍ୟ ଅଟେ। ଏହା କଳିଯୁଗର କଳି ପୁରୁଷର ଅଭିଶାପ ଅଟେ, ଯାହାରି କଥାରେ ଆପଣଙ୍କୁ ଆଜି ଶୁଣାଇବାକୁ ଯାଉଛି। ହେ ଦେବୀ, ଯେଉଁ ବି ମନୁଷ୍ୟ ଏହି କଥାକୁ ପୁରା ଧ୍ୟାନରେ ଶୁଣିବ, ସେ ନିଜର ଜୀବନ ସାଥୀକୁ କେବେ ବି ଧୋକା ଦେବ ନାହିଁ ତଥା ତାଙ୍କୁ ମନ ଚାହିଁ ଜୀବନ ସାଥୀର ସଙ୍ଗତ ପ୍ରାପ୍ତି ହୋଇଥାଏ ଏବଂ ସମୟ ସହିତ ତାଙ୍କର ପ୍ରେମରେ ବୃଦ୍ଧି ହୋଇଥାଏ। ହେ ଦେବୀ ପାର୍ବତୀ, ମୋର ଆପଣଙ୍କୁ ନିବେଦନ କି ଆପଣ ଏହି କଥାର ଶ୍ରବଣ ଏବଂ ପ୍ରସାର ଅବଶ୍ୟ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଓ ସ୍ନେହରେ କେବେ ବି କମ୍ ରହିବ ନାହିଁ ଏବଂ ସେମାନେ ସର୍ବଦା ପରସ୍ପର ପ୍ରତି ଏକ ନିଷ୍ଠା କାମଭାବ ରଖିପାରିବେ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ କଥା ଅଟେ, ଯାହା ଆଜିଠୁ ପ୍ରାୟ 5000 ବର୍ଷର ପୁରୁଣା କଥା ଅଟେ। ଯେବେ କଳିଯୁଗ ଆରମ୍ଭ ହେଉଥିଲା, ତେବେ ନିଷେଧ ଦେଶର ବୀରସନ ପୁତ୍ର ନଳ ନାମର ଏକ ରାଜା ଥିଲେ। ସେ ରୂପ ଏବଂ ଗୁଣରେ ପରିପୂର୍ଣ୍ଣ ହେବା ସହ ସବୁ ଅସ୍ତ୍ର ଶସ୍ତ୍ରରେ ତାଙ୍କୁ ମହାରଥୀ ପ୍ରାପ୍ତ ଥିଲା। କିନ୍ତୁ ତାଙ୍କୁ ଏକ ପଶା ଖେଳିବାର ମନ୍ଦ ଅଭ୍ୟାସ ଥିଲା। ସେହି କାଳରେ ବିଦର୍ଭ ଦେଶରେ ଭୀଷ୍ମକ ନାମର ଏକ ରାଜ ଶାସନ କରୁଥିଲେ। ସେ ଦମନ ଋଷିଙ୍କୁ ପ୍ରସନ୍ନ କରି ତାଙ୍କଠୁ ବରଦାନ ରୂପରେ 4 ସନ୍ତାନ ପ୍ରାପ୍ତ କରିଥିଲେ, ଯାହା ମଧ୍ୟରୁ 3 ପୁତ୍ର ଏବଂ ଏକ କନ୍ୟା ଥିଲେ। ପୁତ୍ରଙ୍କ ନାମ ଥିଲା ଦମ, ଦାନ୍ତ, ଦମନ ଏବଂ ପୁତ୍ରୀର ନାମ ଥିଲା ଦମୟନ୍ତୀ। ଦମୟନ୍ତୀ ଲକ୍ଷ୍ମୀଙ୍କ ପରି ସମାନ ରୂପବତୀ ଥିଲେ। ଏହା ବି ମାନାଯାଇଥାଏ କି ସେହି ସମୟରେ ତିନି ଲୋକରେ ଦମୟନ୍ତୀଙ୍କ ସମାନ କୌଣସି ବି କନ୍ୟା ସୁନ୍ଦର ନଥିଲେ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଏକ ଦିନର କଥା କି ରାଜା ନଳ ନିଜ ରାଜମହଲର ଉଦ୍ୟାନରେ ଭ୍ରମଣ କରୁଥିଲେ। ସେହି ସମୟରେ ତାଙ୍କରି ନଜର କିଛି ହଂସଙ୍କ ଉପରେ ପଡ଼ିଲା। ସେହି ମଧ୍ୟରୁ ଏକ ସୁନ୍ଦର ହଂସକୁ ରାଜା ନଳ ଧରି ପକାଇଲେ। ତେବେ ହଂସ ରାଜା ନଳଙ୍କୁ କହିଲା, ହେ ରାଜନ, ଯଦି ଆପଣ ମୋତେ ଛାଡ଼ିଦେବେ ତେବେ ମୁଁ ବିଶ୍ୱ ସୁନ୍ଦରୀ ରାଜକୁମାରୀ ଦମୟନ୍ତୀଙ୍କ ପାଖକୁ ଯାଇକରି ଆପଣଙ୍କ ଗୁଣ ଏପରି ବର୍ଣ୍ଣନା କରିବି କି ସେ ଆପଣଙ୍କୁ ହିଁ ବିବାହ କରିବେ। ରାଜା ନଳ ମଧ୍ୟ ଦମୟନ୍ତୀଙ୍କ ରୂପର ଚର୍ଚ୍ଚା ପୂର୍ବରୁ ହିଁ ନିଜର ଦରବାରୀଙ୍କ ମୁହଁରୁ ଶୁଣିଥିଲେ ଏବଂ ମନେ ମନେ ଦମୟନ୍ତୀଙ୍କୁ ପାଇବାର ଇଚ୍ଛା ମଧ୍ୟ ରଖିଥିଲେ। ରାଜା ନଳ ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ହଂସର କଥା ଶୁଣିକରି ରାଜା ନଳ ତାଙ୍କୁ ଛାଡ଼ିଦେଲେ। ଏହାପରେ ସେ ସବୁ ହଂସ ଉଡ଼ିଯାଇ ରାଜକୁମାରୀ ଦମୟନ୍ତୀଙ୍କ ଉଦ୍ୟାନକୁ ଚାଲି ଆସିଲେ। ଅନ୍ୟ ପକ୍ଷରେ ଦମୟନ୍ତୀ ହଂସକୁ ନିଜ ମହଲର ଉଦ୍ୟାନରେ ଦେଖିକରି ବହୁତ ଖୁସି ହେଲେ। ସେ ମଧ୍ୟ ହଂସକୁ ଧରିବା ପାଇଁ ଦୌଡ଼ିବାକୁ ଲାଗିଲେ। ସେ ଯେଉଁ ହଂସକୁ ଧରିଲେ, ତେବେ ସେହି ହଂସ କହି ଉଠିଲା, ହେ ରାଣୀ ଦମୟନ୍ତୀ, ନିଷେଧ ଦେଶରେ ଏକ ନଳ ନାମର ରାଜା ଅଛନ୍ତି। ସେହି ରାଜା ବହୁତ ସୁନ୍ଦର ଅଟନ୍ତି। ମନୁଷ୍ୟଙ୍କ ମଧ୍ୟରେ ତାଙ୍କର ସମାନ ସୁନ୍ଦର ଆଉ କିଏ ବି ନୁହନ୍ତି। ମାନନ୍ତୁ କି ସାକ୍ଷାତ କାମଦେବଙ୍କ ହିଁ ସ୍ୱରୂପ ଅଟେ। ଯଦି ତୁମେ ତାଙ୍କୁ ବିବାହ କରିନେବ ତେବେ ତୁମର ଜନ୍ମ ଓ ରୂପ ଦୁଇଟା ଯାକ ସଫଳ ହୋଇଯିବ। ଯେପରି ତୁମ ସ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ ରୂପବତୀ ଅଟ, ସେପରି ହିଁ ରାଜା ନଳ ପୁରୁଷଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ଅଟନ୍ତି। ତୁମର ଯୋଡ଼ି ଉତ୍ତମ ରହିବ। ହଂସର ଏହି କଥା ଶୁଣିକରି ଦମୟନ୍ତୀଙ୍କ ମନରେ ମଧ୍ୟ ରାଜା ନଳଙ୍କ ସହ ଭେଟିବା ପାଇଁ ଲାଳସା ଜାଗି ଉଠିଲା। ଏହାପରେ ଦମୟନ୍ତୀ କହିଲେ, ପ୍ରିୟ ହଂସ, ତୁମେ ରାଜା ନଳ ପର୍ଯ୍ୟନ୍ତ ମୋରି ପ୍ରେମର ବାର୍ତ୍ତା ପହଞ୍ଚାଇ ଦିଅ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ପୁଣି ହଂସ ଫେରିକରି ରାଜା ନଳଙ୍କୁ ଦମୟନ୍ତୀଙ୍କ ବାର୍ତ୍ତା ଦେଲା। ଏପଟେ ଦମୟନ୍ତୀ ଦିନରାତି ରାଜା ନଳଙ୍କ ଧ୍ୟାନ କରି ରହୁଥିଲେ। ସେ ରାଜା ନଳଙ୍କୁ ଭେଟିବା ପାଇଁ ବ୍ୟାକୁଳ ହୋଇ ରହୁଥିଲେ, କିନ୍ତୁ ତାଙ୍କୁ ବୁଝା ପଡୁନଥିଲା କି ସେ କିପରି ତାଙ୍କୁ ଭେଟିକରି ନିଜର ମନର କଥା କହିବେ। ନଳଙ୍କ ବିୟୋଗରେ ଦମୟନ୍ତୀଙ୍କ ଶରୀର ଆହୁରି ଦୁର୍ବଳ ହୋଇଗଲା। ସେ କମଜୋର ହେବାରେ ଦେଖାଗଲେ। ପୁଣି କିଛି ଦିନ ପରେ ରାଜା ଭୀଷ୍ମକ ଭାବିଲେ କି ମୋରି ପୁତ୍ରୀ ବିବାହର ଯୋଗ୍ୟ ହୋଇଗଲେଣି। ତଥା ଦମୟନ୍ତୀଙ୍କ ପିତା ତାଙ୍କ ସ୍ୱୟଂବରର ଆୟୋଜନ କଲେ, ଯାହାରି ମଧ୍ୟରେ ସବୁ ଦେଶର ରାଜାଙ୍କୁ ସ୍ୱୟଂବର ପାଇଁ ନିମନ୍ତ୍ରଣ ପଠାଗଲା। ସ୍ୱୟଂବରର ନିମନ୍ତ୍ରଣ ମିଳିବା ପରେ ସବୁ ଦେଶର ରାଜା ସେଠାରେ ପହଞ୍ଚିବାରେ ଲାଗିଲେ। ସେପଟେ ଯେବେ ଦେବର୍ଷି ନାରଦ ସବୁ ଦେବତାଙ୍କୁ ମଧ୍ୟ ଦମୟନ୍ତୀଙ୍କ ସ୍ୱୟଂବର ସମାଚାର ମିଳିଲା, ତେବେ ଇନ୍ଦ୍ର ଏବଂ ସବୁ ଲୋକପାଳ ବିଦର୍ଭ ଦେଶ ପାଇଁ ଯିବାକୁ ବାହାରି ପଡ଼ିଲେ। ରାଜା ନଳକୁ ମଧ୍ୟ ବାର୍ତ୍ତା ପଠାଗଲା। ତେବେ ସେ ମଧ୍ୟ ଶୀଘ୍ର ହିଁ ଦମୟନ୍ତୀଙ୍କ ସ୍ୱୟଂବର ପାଇଁ ବାହାରି ପଡ଼ିଲେ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ନଳଙ୍କ ରୂପକୁ ଦେଖିକରି ଇନ୍ଦ୍ର ରାସ୍ତାରେ ହିଁ ନିଜର ବିମାନକୁ ରଖିଦେଲେ। ନିଜ ରାସ୍ତାରେ ରାଜା ନଳ ଯେବେ ସବୁ ଦେବତାଙ୍କୁ ଦେଖିଲେ, ତେବେ ନିଜ ରଥରୁ ଓହ୍ଲାଇ ସମସ୍ତଙ୍କୁ ପ୍ରଣାମ କଲେ। ପୁଣି ଇନ୍ଦ୍ର ରାଜା ନଳଙ୍କୁ କହିଲେ, ହେ ବତ୍ସ ରାଜା ନଳ, ଆପଣ ବହୁତ ରୂପବାନ ଓ ଗୁଣବାନ ଅଟନ୍ତି। କୃପା କରି ଆପଣ ଆମ ଲୋକଙ୍କ ଦୂତ ବନି ଯାଆନ୍ତୁ। ଆପଣ ଆମର ଦୂତ ବନିକରି ଦମୟନ୍ତୀଙ୍କ ପାଖକୁ ଯାଆନ୍ତୁ ଏବଂ କୁହନ୍ତୁ କି ଇନ୍ଦ୍ର, ବରୁଣ, ଅଗ୍ନି, କୁବେର ଏବଂ ଯମଦେବତା ତୁମରି ପାଖକୁ ଆସିକରି ତୁମକୁ ବିବାହ କରିବା ପାଇଁ ଚାହୁଁଛନ୍ତି। ଏମାନଙ୍କ ମଧ୍ୟରୁ ତୁମେ ଯାହାକୁ ଚାହିଁବ ସେହି ଦେବତାକୁ ନିଜର ପତି ରୂପରେ ସ୍ୱୀକାର କରିନେବ। ବନ୍ଧୁଗଣ, ଏହା ଶୁଣିବା ପରେ ନଳ ଦୁଇ ହାତ ଯୋଡ଼ି କରି ଦେବତାଙ୍କୁ କହିଲେ, ହେ ପ୍ରଭୁ, ମୁଁ ଏକ ଦୂତ ବନିକରି ସେଠାକୁ କିପରି ଯାଇପାରିବି, ଯାହାକି ମୋର ଏବଂ ଆପଣ ଲୋକଙ୍କ ସେଠାକୁ ଯିବାର ଗୋଟିଏ ହିଁ ଉଦ୍ଦେଶ୍ୟ ରହିଛି। ଏହି କାରଣରୁ ମୁଁ ଆପଣଙ୍କ ଦୂତ ବନିକରି ସେଠାକୁ ଯାଇପାରିବି ନାହିଁ। ଆପଣ ସବୁ କୃପା କରି ଏହି ବିଷୟରେ ମୋତେ କ୍ଷମା କରିଦିଅନ୍ତୁ। ତେବେ ଦେବତାମାନେ କହିଲେ, ହେ ନଳ, ତୁମେ ଦେବତାଙ୍କ କଥା ଅମାନ୍ୟ କରୁଛ, ପୁଣି ଭାବି ନିଅନ୍ତୁ। ଇନ୍ଦ୍ରଙ୍କ ଏପରି କଠୋର ବାଣୀ ଶୁଣିକରି ରାଜା ନଳ ଦେବତାମାନଙ୍କ ଦୂତ ବନିବା ପାଇଁ ପ୍ରସ୍ତୁତ ହୋଇଗଲେ ଏବଂ ସେ ଇନ୍ଦ୍ରଙ୍କ ଆଜ୍ଞା ଦ୍ୱାରା ରାଜମହଲରେ ପ୍ରବେଶ କଲେ। ତେବେ ସେହି ସମୟରେ ଦମୟନ୍ତୀ ଏବଂ ତାଙ୍କ ସଖୀମାନେ ମଧ୍ୟ ନଳଙ୍କ ରୂପକୁ ଦେଖିକରି ମୁଗ୍ଧ ହୋଇଗଲେ ଏବଂ ଲାଜରେ କିଛି ବି କହିପାରୁନଥିଲେ। ତେବେ ନଳ କହିଲେ, ମୁଁ ଏଠାକୁ ଦେବତାଙ୍କ ଦୂତ ବନିକରି ଆସିଛି। ହେ ଦମୟନ୍ତୀ, ସ୍ୱର୍ଗର ଦେବତା ତୁମ ସହିତ ବିବାହ କରିବା ପାଇଁ ଚାହୁଁଛନ୍ତି। ତୁମେ କୌଣସି ବି ଏକ ଦେବତାଙ୍କୁ ବାଛନ୍ତୁ ଏବଂ ବିବାହ କରନ୍ତୁ। ଏହି ବାର୍ତ୍ତା ନେଇକରି ମୁଁ ତୁମରି ପାଖକୁ ଆସିଛି। ଦେବତାଙ୍କ ପ୍ରଭାବ ଦ୍ୱାରା ମୁଁ ତୁମରି ମହଲରେ ପ୍ରବେଶ କରିଛି। ଏହି କାରଣରୁ ମୋତେ କିଏ ଦେଖିପାରି ନାହାନ୍ତି। ମୁଁ ତୁମକୁ ଦେବତାଙ୍କ ବାର୍ତ୍ତା କହିଦେଇଛି। ଏବେ ତୁମରି ଯେଉଁ ଇଚ୍ଛା ତାହା କର। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଦମୟନ୍ତୀ ବଡ଼ ଶ୍ରଦ୍ଧାରେ ଦେବତାଙ୍କୁ ପ୍ରଣାମ କଲେ ଏବଂ ସ୍ମିତ ହାସ ଦେଇ କହିଲେ, ସ୍ୱାମୀ, ମୁଁ ତ ଆପଣଙ୍କୁ ନିଜର ସର୍ବସ୍ୱ ମାନିକରି ନିଜକୁ ଆପଣଙ୍କ ଚରଣରେ ଅର୍ପଣ କରିବା ପାଇଁ ଚାହୁଁଛି। ଯେଉଁ ଦିନଠୁ ମୁଁ ହଂସଙ୍କ କଥା ଶୁଣିଛି, ସେବେଠାରୁ ମୁଁ ଆପଣଙ୍କ ପାଇଁ ବ୍ୟାକୁଳ ହୋଇଛି। ଆପଣଙ୍କ ପାଇଁ ହିଁ ମୁଁ ରାଜାଙ୍କ ଭିଡ଼ ଏକାଠି କରିଛି। ଯଦି ଆପଣ ମୋରି ଦାସୀର ପ୍ରାର୍ଥନା ଅସ୍ୱୀକାର କରିଦେବେ, ତେବେ ମୁଁ ବିଷ ପିଇକରି ମରିଯିବି। ଦମୟନ୍ତୀଙ୍କ ମୁଖରୁ ଏପରି କଥା ଶୁଣିକରି ରାଜା ନଳ କହିଲେ, ହେ ଦେବୀ, ଯେବେ ବଡ଼ ବଡ଼ ଦେବତା ଲୋକପାଳ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ପୁଣି ଆପଣ ମୋ ପରି ତୁଚ୍ଛ ମଣିଷକୁ କାହିଁକି ବରଣ କରିବା ପାଇଁ ଚାହୁଁଛନ୍ତି? ମୁଁ ତ ଏହି ଦେବତାଙ୍କ ଚରଣର ଧୂଳିର ସମାନ ବି ନାହିଁ। ଆପଣ ସେମାନଙ୍କ ମଧ୍ୟରୁ କାହାକୁ ଏକକୁ ବିବାହ କରିନିଅନ୍ତୁ। ଦେବତାଙ୍କ ଅପ୍ରିୟ କରିବା ପରେ ମଣିଷର ମୃତ୍ୟୁ ବି ହୋଇପାରେ। ଏଣୁ ଆପଣ ମୋରି ରକ୍ଷା କରନ୍ତୁ ଏବଂ ତାଙ୍କୁ ବରଣ କରିନିଅନ୍ତୁ। ନଳଙ୍କ ଏହି କଥା ଶୁଣିକରି ଦମୟନ୍ତୀ ବ୍ୟସ୍ତ ହୋଇଗଲେ। ତାଙ୍କ ଆଖିରୁ ଲୁହ ଆସିବାକୁ ଲାଗିଲା ଏବଂ ସେ ଧୀର ସ୍ୱରରେ କହିଲେ, ମୁଁ ଆପଣଙ୍କୁ ବଚନ ଦେଉଛି, ମୁଁ ଆପଣଙ୍କୁ ହିଁ ପତି ରୂପରେ ବରଣ କରିବି। ତେବେ ରାଜା ନଳ କହିଲେ, କିନ୍ତୁ ଏହି ସମୟରେ ମୁଁ ଏଠାକୁ ଦେବତାଙ୍କ ଦୂତ ବନିକରି ଆସିଛି। ଯଦି ଏହି ସମୟରେ ମୁଁ ନିଜର ସ୍ୱାର୍ଥର କଥା କରିବାରେ ଲାଗିବି, ତେବେ ଏହି କଥା ଠିକ ହେବ ନାହିଁ। ମୁଁ ତୁମକୁ ବିବାହ କରିପାରିବି, କିନ୍ତୁ ଯେବେ ଏହା ଧର୍ମର ବିରୁଦ୍ଧ ନ ହୁଏ। ତେବେ ରାଜକୁମାରୀ କହିଲେ, ଏହା ପାଇଁ ମୋରି ପାଖରେ ଏକ ଉପାୟ ରହିଛି। ଏହାର ଅନୁସାରେ କାମ କରିବା ପରେ ଆପଣଙ୍କୁ ଦୋଷ ବି ଲାଗିବ ନାହିଁ ଏବଂ ଆମରି ବିବାହ ମଧ୍ୟ ସମ୍ପୂର୍ଣ୍ଣ ହେବ। ଉପାୟ ଏହା କି ଆପଣ ସବୁ ଲୋକଙ୍କ ସହିତ ସ୍ୱୟଂବର ସଭାକୁ ଆସିବେ ଏବଂ ମୁଁ ଆପଣଙ୍କୁ ହିଁ ବରମାଳା ପକାଇବି। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ରାଜା ନଳ ପୁଣି ଦେବତାଙ୍କ ପାଖରେ ପହଞ୍ଚିଗଲେ ଏବଂ ଦେବତାଙ୍କ ପଚାରିବା ପରେ ସେ କହିଲେ କି ରାଣୀଙ୍କ ପାଖକୁ ମୁଁ ତ ଦୂତ ବନିକରି ଯାଇଥିଲି, କିନ୍ତୁ ରାଣୀ ଏବଂ ସବୁ ସଖୀମାନେ ମୋ ଉପରେ ମୋହିତ ହୋଇଗଲେ ଏବଂ ଆପଣ ସବୁ ଲୋକଙ୍କ ପ୍ରସ୍ତାବକୁ ତାଙ୍କ ଆଗରେ ରଖିବା ପରେ ମଧ୍ୟ ସେ ମୋତେ ହିଁ ବରଣ କରିବା ପାଇଁ ଚାହୁଁଛନ୍ତି। କିଛି ସମୟ ପରେ ସ୍ୱୟଂବରର ସମୟ ଆସିଗଲା। ରାଜା ଭୀଷ୍ମକ ସମସ୍ତଙ୍କୁ ସ୍ୱୟଂବର ସଭାକୁ ଡକାଇଲେ। ସବୁ ରାଜା ନିଜ ନିଜର ସ୍ଥାନରେ ଆସିକରି ବସିଗଲେ। ତେବେ ଦମୟନ୍ତୀ ମଧ୍ୟ ଆସିଗଲେ। ସବୁ ରାଜାଙ୍କ ପରିଚୟ ଦେବାକୁ ହେଲା। ରାଣୀ ଦମୟନ୍ତୀ ଏହା ଦେଖି ଆଗକୁ ବଢ଼ିବାକୁ ଲାଗିଲେ। ସେ ଏହି ସମୟରେ ଦମୟନ୍ତୀକୁ ଗୋଟିଏ ହିଁ ସ୍ଥାନରେ ନଳଙ୍କ ସମାନ ସାକ୍ଷାତ ଦେଖାଯିବା, ଅର୍ଥାତ୍ ସେପରି ହିଁ ବେଶଭୂଷା ଧାରଣ କରି ପାଞ୍ଚ ରାଜକୁମାର ଛିଡ଼ା ହୋଇଥିବାର ଦେଖାଗଲେ। ତେବେ ଦମୟନ୍ତୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ବିଚାର କରିବାରେ ଲାଗିଲେ କି ଏହି ପାଞ୍ଚଙ୍କ ମଧ୍ୟରୁ ରାଜା ନଳଙ୍କୁ କିପରି ଚିହ୍ନିବି? ତେବେ ସେ ବୁଝିଗଲେ କି ଏହା ଦେବତାଙ୍କ ମାୟା ଅଟେ ଏବଂ ଶେଷରେ ଦମୟନ୍ତୀ ନିଶ୍ଚୟ କଲେ କି ଏହି ସମସ୍ୟାରୁ ବାହାରିବା ପାଇଁ ସେ ଦେବତାମାନଙ୍କୁ ହିଁ ସହାୟତା ମାଗିବାକୁ ଲାଗିଲେ ଏବଂ ନିଜ ହାତ ଯୋଡ଼ି କରି ଦେବତାମାନଙ୍କୁ ସ୍ତୁତି କରିବାରେ ଲାଗିଲେ। ଦମୟନ୍ତୀ କହିଲେ, ହେ ଦେବତା, ହଂସଙ୍କ ମୁହଁରୁ ନଳଙ୍କ ବର୍ଣ୍ଣନା ଶୁଣିକରି ମୁଁ ହିଁ ତାଙ୍କୁ ନିଜର ପତି ରୂପେ ବରଣ କରି ନେଇଥିଲି ଏବଂ ତାଙ୍କୁ ପାଇବା ପାଇଁ ମୁଁ ଏହି ସ୍ତୁତି ଆରମ୍ଭ କରିଛି। କୃପା କରନ୍ତୁ, ଆପଣ ସବୁ ଲୋକ ନିଜର ସାକ୍ଷାତ ରୂପରେ ପ୍ରକଟ ହୋଇଯାଆନ୍ତୁ, ଯାହାଦ୍ୱାରା ମୁଁ ରାଜା ନଳଙ୍କୁ ଚିହ୍ନି ପାରିବି। ଦେବତାମାନେ ପ୍ରସନ୍ନ ହୋଇକରି ତାଙ୍କୁ ଏପରି ଶକ୍ତି ଦେଲେ ଯାହାଦ୍ୱାରା ସେ ଦେବତା ଓ ମନୁଷ୍ୟ ମଧ୍ୟରେ ଅନ୍ତର ଦେଖିପାରିବେ। ଏହାପରେ ଦମୟନ୍ତୀ ରାଜା ନଳଙ୍କ ବେକରେ ଫୁଲର ମାଳା ପକାଇ ତାଙ୍କୁ ବରଣ କରିନେଲେ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ସ୍ୱୟଂବର ପୁରା ହେବା ପରେ ଦେବତାମାନେ ପୁଣି ସ୍ୱର୍ଗ ଆଡ଼କୁ ଯାଉଥିଲେ। ତେବେ ସେହି ସମୟରେ ତାଙ୍କ ମାର୍ଗରେ କଳିଯୁଗ ଓ ଦ୍ୱାପର ଯୁଗ ସହ ଭେଟ ହୋଇଗଲା। ତେବେ ଇନ୍ଦ୍ର ପଚାରିଲେ, କଳିଯୁଗ କୁଆଡ଼େ ଯାଉଛ? ତେବେ କଳିଯୁଗ କହିଲା, ମୁଁ ଦମୟନ୍ତୀଙ୍କ ସ୍ୱୟଂବରଙ୍କୁ ତାଙ୍କୁ ବିବାହ କରିବା ପାଇଁ ଯାଉଅଛି। ପୁଣି ଇନ୍ଦ୍ର କହିଲେ, ଆରେ ସ୍ୱୟଂବର ତ କେତେବେଳୁ ପୁରା ହୋଇଗଲାଣି। ଦମୟନ୍ତୀ ନଳଙ୍କୁ ବରଣ କରିନେଲେ, ଆମେ ସବୁ ଲୋକ ତ ଦେଖି ହିଁ ରହିଗଲୁ। ଏହା ଶୁଣି କଳିଯୁଗ କହିଲା, ଏହା ତ ଅନର୍ଥ ହୋଇଗଲା। ସେ ଦେବତାଙ୍କ ଘୋର ଅପରାଧ କରିଛି। ଏହି କାରଣରୁ ତାକୁ ଏହି ଅପରାଧର ଦଣ୍ଡ ଅବଶ୍ୟ ମିଳିବା ଦରକାର।